ନେଦରଲ୍ୟାଣ୍ଡକୁ ହରାଇଲା ଇଂଲଣ୍ଡ। ପରାଜୟର ଧାରା ଭାଙ୍ଗିଲା defending champion team. Champion Trophy ଯୋଗ୍ୟତା ପାଇଁ ଆଶା ଉଜ୍ଜୀବିତ। ବିଶ୍ୱକପ୍ରେ ବୁଧବାର ଖେଳାଯାଇଥିବା ଏକ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ 160 ରନ୍ରେ ନେଦରଲ୍ୟାଣ୍ଡସକୁ ହରାଇଛି। ଏହା ସହ ଦଳ 5 ମ୍ୟାଚ୍ ପରାଜୟ ଧାରା ଭାଙ୍ଗିଛି। ପୂର୍ବରୁ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଥିବା ଇଂଲଣ୍ଡର ଏହା ଚଳିତ ଟୁର୍ଣ୍ଣାମେଣ୍ଟରେ ଦ୍ୱିତୀୟ ବିଜୟ। ଏହା ପୂର୍ବରୁ ଦଳ ବାଂଲାଦେଶକୁ ହରାଇଥିଲା। ଏ ବିଜୟ ସହ ଦଳ ପଏଣ୍ଟ ଟେବୁଲର ଦଶମରୁ ସପ୍ତମ ସ୍ଥାନକୁ ଉଠି ଚାମ୍ପିୟନ ଟ୍ରଫି ଯୋଗ୍ୟତା ପାଇଁ ଆଶା ଉଜ୍ଜୀବିତ କରିଛି। ପାକିସ୍ତାନରେ 2025ରେ ହେବାକୁ ଥିବା ଚାମ୍ପିୟନ ଟ୍ରଫି ପାଇଁ ଆୟୋଜକ ଦଳ ସହ ଚଳିତ ବିଶ୍ୱକପ୍ର ଟପ୍ 8 ଦଳ ଯୋଗ୍ୟତା ଅର୍ଜନ କରିବେ। ପୁଣେରେ ଏମ୍ସିଏ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ବେନ୍ ଷ୍ଟୋକ୍ସ ଶତକ ସହାୟତାରେ ଇଂଲଣ୍ଡ 9 ୱିକେଟ୍ ହରାଇ 339 ରନ୍ କରିଥିଲା। ଷ୍ଟୋକ୍ସ 84 ବଲ୍ରେ ଛଅଟି ଚୌକା ଓ ସମାନ ସଂଖ୍ୟକ ଛକା ସହ 108 ରନ୍ର ଇନିଂସ ଖେଳିଥିଲେ। ତାଙ୍କ ବ୍ୟତୀତ ଡେଭିଡ୍ ମାଲାନ 87 ଏବଂ କ୍ରିସ୍ ୱକ୍ସ 51 ରନ୍ ସହ ଅର୍ଦ୍ଧଶତକ ହାସଲ କରିଥିଲେ। ନେଦରଲ୍ୟାଣ୍ଡସ ତରଫରୁ ବାସ୍ ଡି ଲିଡ୍ ତିନୋଟି ୱିକେଟ୍ ନେଇଥିଲେ। ଆର୍ୟନ ଦତ୍ତ ଏବଂ ଲଗାନ ଭାନ୍ ବିକ୍ ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। 340 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ଜବାବରେ ନେଦରଲ୍ୟାଣ୍ଡ 37.2 ଓଭରରେ 179 ରନ୍ କରି ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ତେଜା ନିଦାମାନୁର ସର୍ବାଧିକ 41 ରନ୍ କରିଥିବା ବେଳେ ଅଧିନାୟକ ସ୍କଟ୍ ଏଡୱାର୍ଡସ 38, ବାରସି 37 ଓ ସାଇବ୍ରାଣ୍ଡ ଏଞ୍ଜେଲବ୍ରେଟ୍ 33 ରନ୍ କରିଥିଲେ। ଇଂଲଣ୍ଡ ତରଫରୁ ମୋଇନ ଅଲି ଓ ଆଦିଲ ରସିଦ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ପୂର୍ବରୁ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଥିବା ଇଂଲଣ୍ଡ ଦଳ ନେଦରଲ୍ୟାଣ୍ଡକୁ ମଧ୍ୟ ବିଦା କରିଛି। ଏହି ଦୁଇ ଟିମ୍ ବ୍ୟତୀତ ଶ୍ରୀଲଙ୍କା ଏବଂ ବାଂଲାଦେଶକୁ ପୂର୍ବରୁ ସେମିଫାଇନାଲ ରେସ୍ରୁ ବାହାର ହୋଇସାରିଛନ୍ତି। ଭାରତ, ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ସେମିଫାଇନାଲରେ ପ୍ରବେଶ କରିସାରିଥିବା ବେଳେ ଚତୁର୍ଥ ସ୍ଥାନ ପାଇଁ ନ୍ୟୁଜିଲାଣ୍ଡ, ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ପ୍ରତିଯୋଗିତା ଚାଲିଛି। Report, ରାଇଜିଙ୍ଗ ଓଡ଼ିଶା।